ଟ୍ରେଡିଂର ଏକ୍ସପର୍ଟ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଜାଣିବା ଦରକାର, ଯଦି କ୍ୟାଣ୍ଡେଲ୍ ଷ୍ଟିକ୍ ଏହିଭଳି ରହୁଛି, ତାହେଲେ ସେୟାର ପ୍ରାଇସ୍ ଉପରକୁ ଯିବ। ଯଦି କ୍ୟାଣ୍ଡେଲ୍ ଷ୍ଟିକ୍ ଏହିଭଳି ରହୁଛି, ମାର୍କେଟ ପ୍ରାଇସ୍ ତଳକୁ ଯିବ।
ଆଜିର ଭିଡ଼ିଓରେ ଆମେ ଜାଣିବା ଛଅଟି କ୍ୟାଣ୍ଡେଲ୍ ଷ୍ଟିକ୍ ବିଷୟରେ, ଯେଉଁଥିରେ ଆମେ ଜାଣିପାରିବା ମାର୍କେଟ ପ୍ରାଇସ୍ ଉପରକୁ ଯିବ କି ତଳକୁ ଯିବ। ତ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମିଷ୍ଟର ବେକର ଓଡ଼ିଆକୁ। ଚାଲନ୍ତୁ ଆରମ୍ଭ କରିବା।
ଆଜିର ଭିଡ଼ିଓରେ ଆମେ ସ୍କ୍ରିନ୍ରେ ଦେଖାଯାଉଥିବା ଛଅଟି କ୍ୟାଣ୍ଡେଲ୍ ଷ୍ଟିକ୍ ବିଷୟରେ ଜାଣିବା। ପ୍ରଥମେ ଜାଣିବା ଆମେ ହେମର ପାଟର୍ନ କ୍ୟାଣ୍ଡେଲ୍ ଷ୍ଟିକ୍ ଉପରେ। ଏଥିରେ ଗୋଟିଏ ଛୋଟ ବଡି ଦେଖାଯାଇଥାଏ ଆଉ ତଳେ ପତଳା ଲାଇନ୍ ଥାଏ, ଯାହାକୁ ଆମେ ୱିକ୍ ବା ସେଡ଼ୋ କହିଥାଉ। ସେଡ଼ୋର କାମ କ୍ୟାଣ୍ଡେଲର ସେହି ସେସନର ହାଇଏଷ୍ଟ ଆଉ ଲୋଏଷ୍ଟ ପ୍ରାଇସ୍ ଜଣାଇବା ଆଉ ବଡ଼ିର କାମ ହେଉଛି ସେସନର ଓପନିଂ ଆଉ କ୍ଲୋଜିଂ ପ୍ରାଇସ୍ ଜଣାଇବା। ଫର୍ ଏକ୍ଜାମ୍ପଲ୍, ଗୋଟିଏ ରେଡ୍ ସେଲିଂ କ୍ୟାଣ୍ଡେଲ୍ ଷ୍ଟିକ୍ର ପ୍ରାଇସ୍ ବଡ଼ିର ଟପ୍ରେ ଓପନ୍ ହୋଇ ବଡ଼ିର ବଟମ୍ରେ କ୍ଲୋଜ୍ ହୋଇଥାଏ। ସେହିଭଳି ଗୋଟିଏ ଗ୍ରୀନ୍ କ୍ୟାଣ୍ଡେଲ୍ ଷ୍ଟିକ୍ରେ ପ୍ରାଇସ୍ ବଟମ୍ରେ ଓପନ୍ ହୁଏ, କ୍ଲୋଜ୍ ଟପ୍ରେ ହୁଏ। ହେମର କ୍ୟାଣ୍ଡେଲ୍ ୟୁଜ୍ କରିବା ପୂର୍ବରୁ ପାଞ୍ଚଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ଧ୍ୟାନ ରଖିବାକୁ ପଡ଼ିବ। ଯେତେବେଳେ ତଳ କ୍ୟାଣ୍ଡେଲର ଲୋଅର ସେଡ଼ୋ ବହୁତ ଲମ୍ବା ହୋଇଥିବ। ସେକେଣ୍ଡ, ସେୟାର ପ୍ରାଇସ୍ ଡାଉନ୍ ଟ୍ରେଣ୍ଡରେ ଥିବ। ହେମର କ୍ୟାଣ୍ଡେଲର ବଡ଼ିର କଲର୍ ରେଡ୍ କିମ୍ବା ଗ୍ରୀନ୍ ହେଲେ ଚଳିବ। ଗ୍ରୀନ୍ ଥିଲେ ପ୍ରାଇସ୍ ବଢ଼ିବାର ଚାନ୍ସେସ୍ ବେଶୀ ଥାଏ। ହେମର କ୍ୟାଣ୍ଡେଲ୍ ବନିଲା ପରେ next candle green candle stick ହୋଇଥିବା ଦରକାର। 5 ନମ୍ବର କଣ୍ଡିସନଟି ହେଉଛି, ହେମର କ୍ୟାଣ୍ଡେଲ୍ ଷ୍ଟିକ୍ ଟପ୍ରେ ଛୋଟ ସେଡ଼ୋ କିମ୍ବା ସେଡ଼ୋ ନ ରହିବା ଦରକାର। ହେମର ପ୍ୟାଟର୍ନ ବନିବା ପରେ ଯେଉଁ ସେୟାର ପ୍ରାଇସ୍ ତଳକୁ ଯାଉଥିଲା, ତାହା ଏବେ ଉପରକୁ ଯିବ। ଯେତେବେଳେ ଏହିଭଳି ଚାର୍ଟ ଦେଖାଯାଏ, ଆମେ ବାଏ କରିବା ଦରକାର। ନେକ୍ସଟ ଜାଣିବା ଆମେ ଦ ହ୍ୟାଙ୍ଗିଂ ମ୍ୟାନ୍ ପ୍ୟାଟର୍ନ ବିଷୟରେ। ଏହା ଦେଖିବାକୁ ସେମ୍ ହେମର ପ୍ୟାଟର୍ନ ଭଳି, ହେଲେ ହ୍ୟାଙ୍ଗିଂ ମ୍ୟାନ୍ ପ୍ୟାଟର୍ନ ଗୋଟିଏ ଅପଟ୍ରେଣ୍ଡ ପରେ ଦେଖାଯାଇଥାଏ। ହ୍ୟାଙ୍ଗିଂ ମ୍ୟାନ୍ ପ୍ୟାଟର୍ନ ବନିବା ପାଇଁ ଏହି ଚାରୋଟି କଣ୍ଡିସନ ଫୁଲଫିଲ୍ ହେବା ଦରକାର। ପ୍ରଥମେ, ବଡ଼ିର ତଳକୁ ବଡ଼ ସେଡ଼ୋ ଥିବା ଦରକାର। ଟପ୍ରେ ଛୋଟ ସେଡ଼ୋ ବା ସେଡ଼ୋ ନଥିବା ଦରକାର। କ୍ୟାଣ୍ଡେଲର ବଡି କଲର୍ ରେଡ୍ କିମ୍ବା ଗ୍ରୀନ୍ ହେଲେ ଚଳିବ, ହେଲେ ରେଡ୍ ଥିଲେ ବେଶୀ ଭ୍ୟାଲିଡ୍ ହେବ। ଷ୍ଟକ୍ ପ୍ରାଇସ୍ ଅପ୍ ଟ୍ରେଣ୍ଡରେ ରହିବା ଦରକାର। ଫୋର୍ଥ କଣ୍ଡିସନଟି ହେଉଛି, ହ୍ୟାଙ୍ଗିଂ ମ୍ୟାନ୍ କ୍ୟାଣ୍ଡେଲ ଷ୍ଟିକ୍ ପରେ ରେଡ୍ କ୍ୟାଣ୍ଡେଲ ଷ୍ଟିକ୍ ବନିବା ଦରକାର। ଚାରୋଟି କଣ୍ଡିସନ ଫୁଲଫିଲ୍ ହେଲେ ହ୍ୟାଙ୍ଗିଂ ମ୍ୟାନ୍ କଣ୍ଡିସନ କମ୍ପ୍ଲିଟ୍ ହୋଇଯାଇଥାଏ। ଏଇଥିରେ ଯେଉଁ ସେୟାର ପ୍ରାଇସ୍ ବଢ଼ୁଥିଲା, ଏହି ପ୍ୟାଟର୍ନ ବନିବା ପରେ ସେୟାର ପ୍ରାଇସ୍ ଡାଉନ୍ ଟ୍ରେଣ୍ଡରେ ଯାଇଥାଏ। ଆମର ଥାର୍ଡ କ୍ୟାଣ୍ଡେଲ ଷ୍ଟିକ୍ ହେଉଛି inverted hammer candle stick pattern। ଏହା ଠିକ୍ ହେମର ପ୍ୟାଟର୍ନ ଭଳି କାମ କରିଥାଏ। ଏଥିରେ ଉପର ଆଡ଼କୁ ସେଡ଼ୋ ବେଶୀ ଥାଏ। ଇନଭର୍ଟେଡ୍ କ୍ୟାଣ୍ଡେଲ ଷ୍ଟିକ୍ ବନିବା ପାଇଁ ଚାରୋଟି କଣ୍ଡିସନ ଫୁଲଫିଲ୍ ହେବା ଦରକାର। ପ୍ରଥମଟି ହେଉଛି, ସେୟାର ପ୍ରାଇସ୍ ଡାଉନ୍ ଟ୍ରେଣ୍ଡରେ ରହିବା ଦରକାର। ଉପର ସେଡ଼ୋ ବଡ଼ ହେବା ଦରକାର। ଲୋୟର ସେଡ଼ୋ ଛୋଟ କିମ୍ବା ନଥିବା କଥା। ବଡ଼ିର କଲର୍ ରେଡ୍ ବା ଗ୍ରୀନ୍ ଥିଲେ ଚଳିବ, ହେଲେ ଗ୍ରୀନ୍ ବାଲା କ୍ୟାଣ୍ଡେଲ ଷ୍ଟିକ୍ ଥିଲେ ବେଶୀ ଭ୍ୟାଲିଡ୍ ହେବ। ଇନଭର୍ଟେଡ୍ କ୍ୟାଣ୍ଡେଲ ଷ୍ଟିକ୍ ପରେ ଗ୍ରୀନ୍ କ୍ୟାଣ୍ଡେଲ ଷ୍ଟିକ୍ ହେବା ଦରକାର। ଚାରିଟା କଣ୍ଡିସନ ମିଟ୍ କଲେ ଇନଭର୍ଟେଡ୍ କ୍ୟାଣ୍ଡେଲ ଷ୍ଟିକ୍ କମ୍ପ୍ଲିଟ୍ ହୋଇଥାଏ। ଚତୁର୍ଥ କ୍ୟାଣ୍ଡେଲ ଷ୍ଟିକ୍ଟି ହେଉଛି ସୁଟିଂ ଷ୍ଟାର କ୍ୟାଣ୍ଡେଲ ଷ୍ଟିକ୍। ଦେଖିବାକୁ ଇନଭର୍ଟେଡ୍ କ୍ୟାଣ୍ଡେଲ ଷ୍ଟିକ୍ ଭଳି। ଇନଭର୍ଟେଡ୍ ହେମର ପ୍ୟାଟର୍ନ ଗୋଟିଏ ଡାଉନ୍ ଟ୍ରେଣ୍ଡ ପରେ ଫର୍ମ ହୋଇଥାଏ, ହେଲେ ଗୋଟିଏ ସୁଟିଂ ଷ୍ଟାର ଅପ୍ ଟ୍ରେଣ୍ଡ ପରେ ଫର୍ମ ହୋଇଥାଏ। ସୁଟିଂ ଷ୍ଟାର କ୍ୟାଣ୍ଡେଲ ଷ୍ଟିକ୍ ବନିବା ପାଇଁ ଚାରୋଟି କଣ୍ଡିସନ ମିଟ୍ ହେବା ଦରକାର। ମାର୍କେଟ ଅପ୍ ଟ୍ରେଣ୍ଡରେ ରହିବା ଦରକାର। ଅପର ସେଡ଼ୋ ଲମ୍ବା ହେବା ଦରକାର। ଲୋୟର ସେଡ଼ୋ ଛୋଟ କିମ୍ବା ନଥିବା ଦରକାର। ବଡ଼ିର କଲର୍ ରେଡ୍ ବା ଗ୍ରୀନ୍ ହେଲେ ଚଳିବ, କିନ୍ତୁ ଯଦି ରେଡ୍ ଥିବ, ବେଶୀ ଭ୍ୟାଲିଡ୍ ହେବ। ସୁଟିଂ ଷ୍ଟାର କ୍ୟାଣ୍ଡେଲ ଷ୍ଟିକ୍ ପରେ ନେକ୍ସଟ କ୍ୟାଣ୍ଡେଲ ରେଡ୍ ହେବା ଦରକାର। ଚାରିଟି କଣ୍ଡିସନ ମିଟ୍ ହେଲେ ଆମର shooting star candle stick complete ହୋଇଥାଏ। 5 ନମ୍ବର କ୍ୟାଣ୍ଡେଲ ଷ୍ଟିକ୍ ହେଉଛି bullish engulfing candle stick pattern। ଏହି କଣ୍ଡିସନ ଫୁଲଫିଲ୍ ହେଲେ ସେୟାର ପ୍ରାଇସ୍ ଇନକ୍ରିଜ୍ ହୋଇଥାଏ। ଏଥିରେ ସେୟାର ପ୍ରାଇସ୍ ଡାଉନ୍ ଟ୍ରେଣ୍ଡରେ ଥାଏ। ଯେତେବେଳେ ବଡ଼ big green candle stick form ହୁଏ, ଯାହା ପୂର୍ବ ରେଡ୍ କ୍ୟାଣ୍ଡେଲ ଷ୍ଟିକ୍କୁ ପୁରା କଭର କରିନେଇଥାଏ। ଲାଷ୍ଟ ହେଉଛି ବିୟରିସ୍ ଏନଗଲ୍ଫିଂ କ୍ୟାଣ୍ଡେଲ ଷ୍ଟିକ୍, ଯାହା ବୁଲିସ୍ ଏନଗଲ୍ଫିଂ କ୍ୟାଣ୍ଡେଲ ଷ୍ଟିକ୍ର ଅପୋଜିଟ୍। ଏଥିରେ ମାର୍କେଟ ପ୍ରାଇସ୍ ଅପ୍ ଟ୍ରେଣ୍ଡରେ ଥାଏ। ଯେତେବେଳେ ବଡ଼ ରେଡ୍ ଷ୍ଟିକ୍ ଫର୍ମ ହୁଏ, ଯାହା ପୂର୍ବ ଗ୍ରୀନ୍ ଷ୍ଟିକ୍କୁ କଭର କରିନେଇଥାଏ। ଯେଉଁ ମାର୍କେଟ ପ୍ରାଇସ୍ ଅପ୍ ଟ୍ରେଣ୍ଡରେ ଥିଲା, ବନିବା ପରେ ଡାଉନ୍ ଟ୍ରେଣ୍ଡରେ ହୋଇଯାଇଥାଏ। ଏହା ଥିଲା ଛଅଟି କ୍ୟାଣ୍ଡେଲ ଷ୍ଟିକ୍ର ପ୍ୟାଟର୍ନ। ଏହା ଛଡ଼ା ବହୁତଟି ପ୍ୟାଟର୍ନ ଅଛି, ଯେମିତିକି piercing line, dark cloud cover, bullish harami, bearish harami, morning star, evening star, bullish kicker, bearish kicker, gravestone doji, dragon fly doji, long leg doji, doji star, ଯାହା ଆମେ ଅପକମିଂ ଭିଡ଼ିଓରେ ଜାଣିବା। ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।